ଆମ୍ବ କୋଇଲି ଜାଉ ଖାଇ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। କାହିଁକି ମୁଖ୍ୟମନ୍ତ୍ରୀ ଏଯାଏଁ ଘଟଣାସ୍ଥଳକୁ ଗଲେ ନାହିଁ, କ'ଣ ପାଇଁ ରାଜ୍ୟ ସରକାର ଚାଉଳ ଅଟକାଇଥିଲେ, ଏହାର ଜବାବ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଲୋକସେବା ଭବନରେ ବସିଲେ ହେବ ନାହିଁ, ମୁଖ୍ୟମନ୍ତ୍ରୀ ନିଜେ ମାନିଛନ୍ତି ଚାଉଳ ଦେଉନାହାନ୍ତି ବୋଲି। ଆଦିବାସୀ ଲୋକଙ୍କର ଜୀବନ ସହ ରାଜ୍ୟ ସରକାର ନ ଖେଳନ୍ତୁ। ମୁଖ୍ୟମନ୍ତ୍ରୀ ବମ୍ବେ ଯାଇପାରୁଛନ୍ତି, ଟାଟା ବିର୍ଲାଙ୍କୁ ଭେଟି ପାରୁଛନ୍ତି, ଆଦିବାସୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏ ଘଟଣାରେ ଯେଉଁମାନେ ଦାୟୀ ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ଶ୍ରୀକାନ୍ତ ଜେନା। ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ଶ୍ରୀକାନ୍ତ ଜେନା।
ଏବଂ ଯାହା ମନ୍ତ୍ରୀ କହିଥିଲେ ମ୍ୟାଙ୍ଗୋ କର୍ଣ୍ଣେଲ ସେମାନେ ଖାଉଛନ୍ତି ଅଭ୍ୟାସଗତ ଭାବେ, ଇଏ ଏକ ଅପମାନଜନକ ମନ୍ତବ୍ୟ ମନ୍ତ୍ରୀଙ୍କର, ଯେଉଁଥିଲାଗି ତାଙ୍କର ଇସ୍ତଫା ଆମେ ଦାବି କରିଛୁ ଯେ ଆଦିବାସୀ ବର୍ଗଙ୍କୁ ଏପରି ଉପହାସ କରିବା ଅତ୍ୟନ୍ତ ନିନ୍ଦନୀୟ। ଦ୍ୱିତୀୟ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆମେ RDC inquiry କରେଇବୁ। RDC ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳକୁ ଯାଇନାହାନ୍ତି। ଇଏ କେବଳ ସତ୍ୟକୁ ଘୋଡ଼େଇବା ପାଇଁ, ଗଭର୍ଣ୍ଣମେଣ୍ଟର ଫେଲ୍ୟୁଅର୍ସକୁ ଘୋଡ଼େଇବା ପାଇଁ ଏ ପ୍ରକାର ଏକ ପଦକ୍ଷେପ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଥିଲାଗି ମୁଁ ଆର ଘୋର ନିନ୍ଦା କରୁଛି। RDC should be booked, collector has to be booked on their dereliction of duty.